ଏ ଶାନ୍ତି ଦେବୀ, କଣ ଥକିଗଲ କି?
ମୋ ମୋହିନୀ ମତେ ଛାଡ଼ିଦେଲା ନିଜେ। ଏକ ଦିନରେ ହାଇଦରକୁ ବୁଢ଼ା କରିଦେଲା। କଣ ଇଚ୍ଛା ହଉଛି ଜାଣିଛୁ? ଇଚ୍ଛା ହଉଛି ଆତ୍ମହତ୍ୟା କରି ମରିଯାଆନ୍ତି।
କୋଣାର୍କରେ ଯେତେବେଳେ ଆସିଥିଲି, 2 ବର୍ଷ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିଲି। ସେଠି ଖଣ୍ଡେ ନାଟକ ଥିଲା, ମୁଁ କେନ୍ଦ୍ରାପଡ଼ାର ବାବା, ଯାହାକି ନାଟ୍ୟ ଯାତ୍ରା ଜଗତରେ ପରିଚୟ ସୃଷ୍ଟି କରିଥିଲା ଯେ ପିୟୁଷ ବୋଲି ଗୋଟେ ପିଲା ଆସିଛି। ତାପରେ ଗୋଡ଼କୁ ମଜବୁତ କରିଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀ, ଏବଂ ଏବେ ଚାଲିଛି। ପ୍ରଥମ କଥା ହେଲା ସମୟ। ପ୍ରଥମ କଥା ହେଲା ସମୟ। ସମୟ ନଥିଲା, ସେ ସମୟ ଆସିଛି, ପୁଣି ଏ ସମୟ ଚାଲିଛି।
ସମୟକୁ ତାହେଲେ କେମିତି ରଖୁଛନ୍ତି ଆପଣ?
ସମୟ ଆଜ୍ଞା କେହି ରଖିପାରିନାହାନ୍ତି, ଭଗବାନ ବି ରଖିପାରିନାହାନ୍ତି, ମୁଁ କେମିତି ରଖିବି? ନିହାତି ଛାତି ଭିତରେ ଡର ତ ବହୁତ ଥିଲା ଏବଂ ଏବେ ବି ଅଛି। ଆଜି ଆଉ କାଲି ଆଉ 2 ଦିନ ରହିଲା। ଆଶା କରିବି ଦର୍ଶକଙ୍କ ଭଲ ପାଇବା ଯେମିତି ଅପେରା ସୂର୍ଯ୍ୟ ମନ୍ଦିର ସହିତ ଥିଲା ସେମିତି ରହିବ। ଭଲ କ୍ୟାରେକ୍ଟର ମିଳିଛି। ଆମର ଯେଉଁ 4 ଖଣ୍ଡ ନାଟକ ହେଇଛି, ସମସ୍ତ ନାଟକ ବହୁତ ଭଲ ହେଇଛି। ନଖିନାନୀ ପୁଅ ଭଗିଆ, ହାଇଦର, ତତେ ଲାଗିଯାଉ ମୋ ଆୟୁଷ, ନପାହୁ ରାତି ନମର, ସବୁ ଭଲ।
ଏଇ ଏବେ ଯୋଉ ଏମିତି କରିକି ଗଲୁ, ଆଉ ଥରେ ଗଲୁ, ଆରେ ଛା।
ମୁଁ କହିଲି ମୁଁ ଏଥର ଆସୁଛି। ଫାଷ୍ଟ ସମସ୍ତଙ୍କୁ ନମସ୍କାର। ମୋତେ ତ ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି ମୋତେ। ସେଠି ଆମର ଟିକେ ଭୁଲ ହେଉଥିଲା, ସେଇଟା ଆଡ଼ଜଷ୍ଟ କରିହେବ, ସେକେଣ୍ଡ ଟେକ୍ ବି ନେଇ ହେବ, ମାନେ ଦୁଇଥର ତିନିଥର ଯେଥର ଟେକ୍ ପାରିବ ନେଇପାରିବ। ଏଠି ରିଏଲରେ ପୁରା ଦେଖିବାକୁ ପଡ଼ୁଛି, କିଛି ଭୁଲଭାଲ ହେଲା ମାନେ ସେଇଟା ଟିକେ ଡର ରହୁଛି, କାଳେ ଭୁଲ ହେଇଯିବ କି, ସେଥିପାଇଁ ଏମିତି। ଆଉ
ପୁରୁଣା ଆର୍ଟିଷ୍ଟଙ୍କ କୋଅପରେସନ
ବହୁତ ଭଲ, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ସମସ୍ତେ, ମୁଁ ନୂଆ ଯେହେତୁ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି, ସବୁ ଭୁଲଭାଲ ହେଲେ ବି କହିଦେଉଛନ୍ତି, ସମସ୍ତେ ଭଲ।
ଆଚ୍ଛା, କୋଉ ହିରୋଇନ ଏମିତି ତମକୁ ମାନେ କହୁଥିବେ, ରେଖା ଏମିତି କର, ସେମିତି କର ଏମିତି?
ମୋତେ କେଉଁ ହିରୋଇନ୍, ମୁଁ ତ ଆର୍ଟିଷ୍ଟ ମାନେ ଅପା ଯେଉଁ ଅଛନ୍ତି, କାଳି ଅପା କୁହନ୍ତି, ମାମା ଅପା କୁହନ୍ତି, ଆମର ଯିଏ ପିଙ୍କି ଅଛି ସିଏ ବି କୁହନ୍ତି, ଭାଇ ବି କହିଦିଅନ୍ତି, ପିୟୁଷ ଭାଇ, ସମସ୍ତେ କୁହନ୍ତି। ଗୋଟେ ଭୁଲ ହେଲେ କ'ଣ କହିଦିଅ, ବୁଝେଇ ଦିଅନ୍ତି ସମସ୍ତେ।
ଗୋଟେ କଥା, ନୂଆ ପ୍ଲସ୍ ହଉଛି ଖଣ୍ଡଗିରି ମେଳାରେ ଯୋଉ ଚାଲିଛି ଧୁମଧାକାରର ସବୁ, ଏଠି କେମିତି ନିଜକୁ ପ୍ରିପାରେସନ କଲେ?
ନିଜକୁ ସମସ୍ତେ ଆଗରୁ କହୁଥିଲେ ତ ଲକ୍ ଭଲ ଯେ ତୁ ଫାର୍ଷ୍ଟ ଟାଇମ୍ ଆସିଲୁ ଯାତ୍ରାକୁ, ପୁଣି ଖଣ୍ଡଗିରି ମେଳାରେ, ପୁଣି ଗୋଟେ ଭଲ ମାନେ ପାର୍ଟି, ଆମର ଏଇଟା ନମ୍ବର 1 ପାର୍ଟି ଜାଣିଛନ୍ତି ସମସ୍ତେ। ବହୁତ ଭଲ ଲାଗୁଛି। ପ୍ରିପେୟାର କରିବି କ'ଣ, ପ୍ରିପେୟାର ସମସ୍ତେ ଆଗରୁ ମୋତେ କୋଅପରେଟ୍ କରିଥିଲେ, ଶିଖେଇ ଦେଇଥିଲେ, କହିଥିଲେ ଡାଇଲଗ୍ ଡେଲିଭରିଠୁ ସବୁ, ଏମିତିକି ଚାଲିବା ପର୍ଯ୍ୟନ୍ତ ବି ଅପା ହେରିକା ମୋତେ କହିଦିଅନ୍ତି ଏମିତି କର ସେମିତି କର, ଭଲ ହେବ ସବୁ ଜିନିଷ।
ପିୟୁଷ ଭାଇଙ୍କ ସହିତ ତମର ସିନ୍ ଅଛି, କଣ ଲାଗେ ତାଙ୍କ ସହିତ ଆକ୍ଟିଂ କଲେ?
ଷ୍ଟାର୍ଟିଂରୁ ଟିକେ ଡର ଲାଗୁଥିଲା, ଏବେ ଆଉ ଲାଗୁନି।
ତ ଗୋଟେ ଡାଇଲଗ ଶୁଣିବା।
ଆଉ ତମର କିଛି ହବନି ହାଇଦର, ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସିଏ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି। Thank you.
ଆଗାମୀ ଭବିଷ୍ୟତରେ କଣ ଲକ୍ଷ୍ୟ ଅଛି?
ଆଗାମୀ ଭବିଷ୍ୟତରେ ଭଲ ଆର୍ଟିଷ୍ଟ ଗୋଟେ ହେବି। ଆଉ
ଯାତ୍ରାରେ ନା ପୁଣି ସେ ପଛକୁ ପୁଣି କରିବ?
ଯାତ୍ରାରେ ହେବି, ଯୋଉଠି ଯଦି ସେଠି ବି ସିରିଏଲରେ ବି ଯଦି କରିପାରିଲି ତାହେଲେ କରିବି, ଯୋଉଠି ବି ହେଲେ ଭଲ ଆର୍ଟିଷ୍ଟ ଗୋଟେ ହେବାର ଅଛି।
ରିହର୍ସାଲରେ କଷ୍ଟ ହେଇଥିଲା?
ରିହର୍ସାଲ ହେଇନି ମୋର, ମୁଁ କରିନି, ମୁଁ ଅଧାରୁ ଆସିଲି ନା, ଷ୍ଟାର୍ଟିଂରୁ ଆଉ ଜଣେ ଥିଲେ, ସେ କ'ଣ ପ୍ରୋବ୍ଲେମ୍ ହେଲା ପଳେଇଲେ, ତାପରେ ମୁଁ ମଝିରୁ ଆସିଛି ସଡନ୍, ରିହର୍ସାଲ ହେଇନି। ସମସ୍ତେ କହିଦେଇଛନ୍ତି, ଯାହା ଶିଖେଇ ଦେଇଛନ୍ତି, ଡାଇଲଗ୍ ଫାଇଲଗ୍ ସବୁ ଶିଖେଇ ଦେଇଛନ୍ତି, ମୁଁ କରିଛି, ରିହର୍ସାଲ ଦେଇନି।
ମୋଟାମୋଟି ଭଲ ଲାଗୁଛି। ଏବେ ଦର୍ଶକ କଣ କହୁଛନ୍ତି?
ଏବେ ଦର୍ଶକ ଟିକେ ଗ୍ରହଣ କଲେଣି। ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲି ସେ କହୁଥିଲେ ସେ ଝିଅ ଭଲ କରୁଥିଲା, ଇଏ କରିପାରୁନି କରୁନି, ଏମିତି ଶୁଣିଛି, ମୁଁ କମେଣ୍ଟସ୍ ବି ଦେଖିଛି, କିନ୍ତୁ ଏବେ ଭଲ କମେଣ୍ଟସ୍ ଆସୁଛି।
ନିଜେ ନିଜକୁ ପ୍ରିପେୟାର କଲେ?
ହଁ।
ଦର୍ଶକ କଣ କହିବା?
ଦର୍ଶକଙ୍କୁ କହିବି କି ସେମିତି ଭଲ ପାଇବା ଦିଅନ୍ତୁ, ମୋତେ ଆଶୀର୍ବାଦ ବି ଦିଅନ୍ତୁ, ମୁଁ ଆଗକୁ ଭଲ କରିପାରିବି।